ଏମସିଏଲ କାର୍ଯାୟଳୟ ଉଦଘାଟିତ। କୋରାପୁଟ ଜିଲ୍ଲା କୋଟପାଡ଼ ସହରରେ ଆଜି ଏମସିଏଲ କାର୍ଯାୟଳୟ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓକିଲ ସଂଘର ସଭାପତି ମଣିପ୍ରସାଦ ପଟ୍ଟନାୟକ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୌରାଧ୍ୟକ୍ଷ ଶଙ୍କର ରାଓ, ଏମସିଏଲ ଚେୟାରମ୍ୟାନ ସିଦ୍ଧାନ୍ତ ମହାନ୍ତି ଯୋଗଦେଇ ବେକାର ସମସ୍ୟା, ଘାସର ଉପକାରିତା, ସିଏନଜି ଗ୍ୟାସର ବ୍ୟବହାର ଉପରେ ଆଲୋକପାତ କରିଥିଲେ। ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଝରିଗାଁ ଏମସିଏଲ ମୁଖ୍ୟ ପ୍ରସନ୍ନ ମାଝୀ, ସମାଜସେବୀ ଜିତେନ୍ଦ୍ର ନାଥ ମହାପାତ୍ର, ଗଣେଶ ପଣ୍ଡା, ପଙ୍କଜ ପାତ୍ର, ରମା ବିଷୋୟୀ, ରଞ୍ଜୁ ପାତ୍ରଙ୍କ ସମେତ ତାଲୁକର ସମସ୍ତ ଏମବିପି ମାନେ ଉପସ୍ଥିତ ଥିଲେ। ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ ପ୍ରଦୂଷଣ ମୁକ୍ତ ହେବା ସହିତ ଚାଷୀଙ୍କ ଉନ୍ନତି ଓ ବେକାର ସମସ୍ୟା ଦୂର ହେବ ବୋଲି ପରାମର୍ଶ ପ୍ରଦାନ କରିଥିଲେ। ରଞ୍ଜିତ କୁମାର ପଟ୍ଟନାୟକ ସଭା ସାଙ୍ଗ କରି ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।
ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ଓମ୍ ଶ୍ରୀୟସ୍ତତେ ଲକ୍ଷ୍ମୀ ସର୍ବଦା ଭରତେ ପଶ୍ୟେ କ୍ଷେତ୍ରାଣି ଉର୍ବେ ସର୍ବେ ବିଶେଷାଣାಂ
ଆସନ୍ତୁ ସାର୍, ଆସନ୍ତୁ ସାର୍।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳಂ ଗରୁଡ଼ଧ୍ୱଜୋ ମାଧବ ମାଧବ ମାଧବ।
ଫାଟିବ।
ର ତଥା କୋଟପାଡ଼ ଚାମ୍ବର ଅଫ୍ କମର୍ସର ସଭାପତି ଶ୍ରଦ୍ଧେୟ ଗଣେଶ ଚନ୍ଦ୍ର ପଣ୍ଡା ଏବଂ ଏ କାର୍ଯ୍ୟକ୍ରମ କରିବା ପାଇଁ ପ୍ରାରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ନିଜର ସମସ୍ତ ସମୟ ବିନିଯୋଗ କରି
କୋରାପୁଟ ଜିଲ୍ଲା ପ୍ରତିନିଧି ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।